କମେଡ଼ି ଆସୁଛି ଯେ 100 ଟଙ୍କାରେ ମଟନ୍, ମାନେ ଖାସି ମଟନ୍ ନା କ'ଣ ରହୁଛି?
ଆମେ କହିବା କଥା, ଆପଣ ଆସି ଥରେ ଖାଇକି ଦେଖନ୍ତୁ। ଖାଇକି ଦେଖିଲା ପରେ ଯଦି ନିଜେ ଅନୁଭବ କରିବେ ଯେ ପ୍ରକୃତ ଖାସି, ତାପରେ ସେଇଟା ଆପଣଙ୍କୁ ଆପଣ ପ୍ରଶ୍ନ ପଚାରିବେ। ଆମେ ଆଉ ପଚାରି କହିବାର ନାହିଁ। ଆପଣ ଥରେ ଆସି ଖାଇକି ଦେଖନ୍ତୁ। ଯଦି ସେଇଟା ମଟନ୍ ନୁହେଁ କି ସେଇଟା ନିଜେ ଅନୁଭବ କରିବେ ନା ଏଇଟା ମଟନ୍ ନୁହଁ।
ନା, ପ୍ରାୟ ଲୋକଙ୍କର ପବ୍ଲିକର ଡିମାଣ୍ଡ ହେଉଛି ଯେ 100 ଟଙ୍କାରେ ମଟନ୍ ମିଳୁଛି ନା, ସେଥିରେ ପ୍ରାୟ।
ନିଶ୍ଚିତ, ଆମେ ବି କହୁଛୁ ସେ କଥା, ଆପଣ ସେଇ ଦ୍ୱିତୀୟବାର ବି କହୁଛୁ, ଥରେ ଖାଇକିରି ଆସି ଦେଖନ୍ତୁ।
ତାପରେ
ତାପରେ ନିଜେ ଅନୁଭବ କରିବେ ଏଇଟା ମଟନ୍ ନୁହଁ, ତାପରେ ଆମେ ଆନ୍ସର ଦେବୁ ଯେ ଏଇଟା କ'ଣ।
ଆଚ୍ଛା, ଠିକ୍ ଅଛି, thank you. ଭାତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ 100 ଟଙ୍କା ରହିଛି ଦେଖିବା। ଟେଷ୍ଟ ଅଛି।
ଜୟ ଜଗନ୍ନାଥ। ଆପଣଙ୍କୁ ଅକ୍ଷୟ ଝରଣା ବ୍ଲକର ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟା ବହୁତ ୟୁନିକ୍ ଅଛି।
କାହିଁକି ନା ମିଛ ଦୁନିଆରେ ଗୋଟିଏ କଥା ସତ, 100 ଟଙ୍କାରେ ମିଳୁଛି ମଟନ ଭାତ। 100 ଟଙ୍କିଆ ମଟନ ଟେଷ୍ଟ କରିବା। ଆଜି ଭିଡ଼ିଓଟା ବହୁତ ୟୁନିକ୍ ହୋଇଯାଉ, ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ କେଉଁଠି କ'ଣ ଆମ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ ଆଉ କେଉଁଠି ଭଲ ମଟନ ରହୁଛି ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଆଗକୁ କ'ଣ ହେଉଛି।
କିଏ ବି 100 ଟଙ୍କିଆ ମଟନ ଖାଇଛନ୍ତି, କମେଣ୍ଟ କରିକି ଜଣାନ୍ତୁ।
ତ ଚାଲନ୍ତୁ ଦେଖିବା। ଯାଇଛୁ ଆଉ ତମେ ଆସିଥିଲ ଥରେ ଏଇଠିକି ବା?
ନାଇଁ, ସେଟା।
ମାନେ ଆସିଥିଲ, କିନ୍ତୁ ଦୁଇ ଜଣ 100 ଟଙ୍କାରେ ମଟନ୍ ମିଳୁଛି। ଗୋଟେ ହେଉଛି ସୁଶାନ୍ତ ଭାଇ ବାରିପଦାଙ୍କର ଆଉ
ଏଇଟା ଆସିଥିଲେ, କିନ୍ତୁ ଏଟାକୁ ନ ଯାଇକି ସେଇଟାକୁ ପଳେଇଥିଲେ ଆଉ।
ଏଇଟା ନେଇ ସେଇଟା ପଳେଇଥିଲେ ନା ଆସିଥିଲେ କେଉଁଠିରେ?
ଏଇଠି ଖାଇବା ପାଇଁ।
ତ ଗାଡ଼ି ଏବେ ଆମର ମାନେ ଏବେ ଜଷ୍ଟ ଗାଡ଼ି ଆଇଲେ ଗାଡ଼ି ଏଠି, ମାନେ ଏଠି ରୋଷେଇ ହେଉନି, ଘରେ ରୋଷେଇ ହେଉଛି, ଏଠୁ ନେଇ ଆସୁଛନ୍ତି ଏଇଠିକି। ଆଉ ଏଠି ଆସିକି ଟିକେଟ୍ କରିବାକୁ ପଡ଼ିବ। ଦେଇଦେଉ ନା, ଦୁଇଟା ଟିକେଟ୍ ଦେଇଦିଅ, ଦୁଇଟା ଦେଇଦିଅ। ଯିଏ ଆସିବ ଏଠି ଟିକେଟ୍ ବନେଇ ସାରିକି ତାପରେ ଏଠିକି ମାନେ ଦେବାକୁ ପଡ଼ିବ। ଆଉ ବଢ଼ିଆ କୁପନ୍ ସିଷ୍ଟମ୍ ଅଛି। ଏଇଟା କାହାକୁ ଦେବି?
ମଟନ୍ ପାଇଁ ହେଟ୍ ଦେବେ ସାଧା 50 ଆପଣ 200 ନା।
ଇଏ ରହିବ, ଡାଲି ରହିବ।
ଆଳୁ ଭର୍ତ୍ତା ରହିଲା, ଚିକେନ୍ ରହିଲା, ଚିକେନଟା ଦେଖିଦେଲ ଭାଇନା।
ଚିକେନ୍।
ଏଟା ଚିକେନ ରହିବ।
ଚିକେନ୍ ବି ରହିବ ଆଜ୍ଞା।
ଏଟା ମାଛ ବେସର ରହିଲା।
ମାଛ ବେସର ନା?
ମାଛ ବେସର।
ମାଛ ବେସର କେତେ କ'ଣ ଆସୁଛି ଫୁଲକୁ?
60 ଟଙ୍କା ପ୍ଲେଟ୍, ଗଞ୍ଜାମ 60 ଟଙ୍କା। ତାପରେ ପାମ୍ପଡ଼ ରହିଲା, ଏପଟେ ମାଛ ଆଇଁଷ ଘାଣ୍ଟ ଗୋଟେ।
ତ ପ୍ରାୟ ଲୋକଙ୍କର କମେଡ଼ି ଆସୁଛି ଯେ 100 ଟଙ୍କାରେ ମଟନ୍, ମାନେ ଖାସି ମଟନ୍ ନା କ'ଣ ରହୁଛି?
ଆମେ କହିବା କଥା, ଆପଣ ଆସି ଥରେ ଖାଇକି ଦେଖନ୍ତୁ। ଖାଇକି ଦେଖିଲା ପରେ ଯଦି ନିଜେ ଅନୁଭବ କରିବେ ଯେ ପ୍ରକୃତ ଖାସି, ତାପରେ ସେଇଟା ଆପଣଙ୍କୁ ଆପଣ ପ୍ରଶ୍ନ ପଚାରିବେ। ଆମେ ଆଉ ପଚାରି କହିବାର ନାହିଁ। ଆପଣ ଥରେ ଆସି ଖାଇକି ଦେଖନ୍ତୁ। ଯଦି ସେଇଟା ମଟନ୍ ନୁହେଁ କି ସେଇଟା ନିଜେ ଅନୁଭବ କରିବେ ନା ଏଇଟା ମଟନ୍ ନୁହଁ।
ନା, ପ୍ରାୟ ଲୋକଙ୍କର ପବ୍ଲିକର ଡିମାଣ୍ଡ ହେଉଛି ଯେ 100 ଟଙ୍କାରେ ମଟନ୍ ମିଳୁଛି ନା, ସେଥିରେ ପ୍ରାୟ।
ନିଶ୍ଚିତ, ଆମେ ବି କହୁଛୁ ସେ କଥା, ଆପଣ ସେଇ ଦ୍ୱିତୀୟବାର ବି କହୁଛୁ, ଥରେ ଖାଇକିରି ଆସି ଦେଖନ୍ତୁ।
ତାପରେ
ତାପରେ ନିଜେ ଅନୁଭବ କରିବେ ଏଇଟା ମଟନ୍ ନୁହଁ, ତାପରେ ଆମେ ଆନ୍ସର ଦେବୁ ଯେ ଏଇଟା କ'ଣ।
ଆଚ୍ଛା, ଠିକ୍ ଅଛି, thank you. ତ ଚାଲନ୍ତୁ ମଟନ୍ କରିକି ଯିବା। ହାଣ୍ଡି ରହିବ ଏଠି ମଟନ୍।
ବସ ସାରେ, ବସିକିରି ଖାଅ, କାହିଁ ଠିଆ ହେଇକି ଖାଉଛ? ପେଟକୁ ଯିବନି ଖାଦ୍ୟ, ତଳକୁ ସବୁ ପଳେଇବ। ବସିକିରି ଖାଅ।
ମଟନ୍ ଭାତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ 100 ଟଙ୍କା ରହିଛି ଦେଖିବା। ଟେଷ୍ଟ ଅଛି।
ତରକାରୀ ଚଳିବ, ଟିକେ ଲାଗୁଛି।
ତ 100 ଟଙ୍କାରେ ମଟନ୍ ଭାତ।
ଭାତ, ଡାଲି।
ଡାଲି ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲୁଣ ବି ତା ସାଙ୍ଗେ ଫ୍ରି ରହୁଛି।
ଶୁଖିଲା ଲଙ୍କା।
ଭଲ ଅଛି ନା? କେତେ କ'ଣ ପିସ୍ ରହୁଛି?
ଚଳିବ। ମୋର ଛୋଟ ଛୋଟ ଚାରି ପିସ୍ ପଳେଇ ଆସିଛି।
ଚାରି ପିସ୍ ଦେଖିଲେ, ମୋର କେତେ ପିସ୍ ରହୁଛି? ମୋର ବଡ଼ ବଡ଼ ଅଛି, ଏକ, ଦୁଇ।
ତିନି ପିସ୍, ଚାରି ପିସ୍, ଆଳୁକୁ ମୋର ଆପଣ ଅଛି। ଗ୍ରେଭି ଟେଷ୍ଟ ଅଛି, ମଟନ୍ ଭଲ ସିଝିଛି।
ଆଳୁ ଝୋଳ ଗୋଳେଇକି ଖାଇବାର ଯେଉଁ ମଜା, ଯେ ଖାଇଛି ସେ ଜାଣିଛି ନା କ'ଣ? ବଟ୍ ମୋତେ ଏତେ ଆଳୁ ପସନ୍ଦ ନୁହଁ, ମୁଁ ଖାଲି ଝୋଳ ଗୋଳେଇ ଖାଏ। କେମିତି କ'ଣ ଲାଗିଲା?
ବଢ଼ିଆ ଅଛି। 100 ଟଙ୍କା ଯେତିକି କ୍ୱାଣ୍ଟିଟି ରହିଗଲା, ବହୁତ ବଢ଼ିଆ ଅଛି, ବେଷ୍ଟ।
ମଟନ୍ ଟେଷ୍ଟ ଅଛି ତ ସେତିକି ଢେର।
ଗ୍ରେଭି ଟେଷ୍ଟ ଅଛି।
ଯେଉଁମାନେ କମେଣ୍ଟ କରୁଛନ୍ତି ମଟନ୍ 100 ଟଙ୍କା ଦେଉନାହାନ୍ତି, ସେମାନେ ଆସି ଖାଇକି ଯାଆନ୍ତୁ। ଆକ୍ଚୁଆଲି ମଟନ୍ ହିଁ ଦେଉଛନ୍ତି, ହେଲା ଟେଷ୍ଟ ଜଣାପଡ଼ିଯିବ ମଟନ୍ କି କ'ଣ।
ମାଛ ବନେଇଛନ୍ତି, କିନ୍ତୁ ମାନେ ଏତେ ଟେଷ୍ଟ ନାହିଁ, ଖାସ୍ ନାହିଁ। ତ ଆର ଇଏରେ ଖାଇଥିଲେ ଯେଉଁ ସବୁ ଆଗରେ, ତାର ମାଛ ଝୋଳ ଟିକେ ଥିଲା ଟେଷ୍ଟ ଥିଲା।
ମଟନ୍ ଠିକ୍ ଠାକ୍ ଆଉ।
ମଟନ୍ ଠିକ୍, ମଟନ୍ ଆଳୁ ଝୋଳ ତାଙ୍କର ଠିକ୍ ଠାକ୍।
ଖାଉଛନ୍ତି ଚିକେନ୍, କ'ଣ ଲାଗୁଛି ସେ?
ଚିକେନ ଭଲ ଅଛି।
ଭଲ ଅଛି।
ଚିକେନ ଭଲ ଅଛି।
ହଁ।
ପଇସା ଅନୁସାରେ ଖାଇବା କଥା ନା।
ଚିକେନଟା ଦେଖାଯାଉଛି ଆଖି ଭଲ, ମାନେ ହେଇଥିବ ଟେଷ୍ଟ ଯାହା ହେଲେ।
ପଇସା କଥା ନୁହଁ, ଚିକେନ ରୋଷେଇ ଆକ୍ଚୁଆଲି ଭଲ।
ରୋଷେଇଆ ଭଲ ଅଛି। ତ ଲୋକ ଦେଖନ୍ତୁ କୋଉଭଳିଆ, ମାନେ କେଉଁ ରେଟ୍ରେ ଜାମ୍ ହେଲେଣି। ତ ଆସ୍ତେ ଆସ୍ତେ ଭାଇ ଆସୁ, ଧନ୍ୟବାଦ।
ହେଇଗଲା ତ?
ହଁ, ପୁରା ପରଫେକ୍ଟ ଲାଗୁଛି, ଝୋଳ ଫୋଳ ପୁରା ଠିକ୍ ଠାକ୍ ଅଛି। ତ ଅଲରେଡ଼ି ତ ଶେଷ ସରିବା ସରିବା ଉପରେ ହେଇଗଲାଣି। ଘରେ ପହଞ୍ଚିଯାଇଛୁ ତ।
ତ ଆମେ ସତରେ 100 ଟଙ୍କିଆ ମଟନ୍ ଭିଡ଼ିଓ ତିନିଟା, ଏଇଟା କ'ଣ ତିନିଟା ପକେଇଲୁଣୁ, କିନ୍ତୁ ଦୁଇଟାଠୁ ଏଇଟା ବହୁତ ଟେଷ୍ଟ ଲାଗିଲା ମଟନଟା। ମଟନ କ୍ୱାଲିଟି ଯେମିତି ଭଲ, ଗ୍ରେଭି ସେମିତି ଭଲ, ମାନେ
ଝୋଳ? ପୁରା ସିଝା ସିଝି ପୁରା ଟପ୍।
ଟପ୍ ପୁରା ମାନେ ବଡ଼ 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 ହୋଟେଲରେ ଯେମିତି ମଟନ ଲାଗେ, ତା ଭଳିଆ ହିଁ ଲାଗୁଥିଲା।
ମାଛଟା ଟିକେ ଆମକୁ ଖାସ୍ ଲାଗିଲାନି ଆଉ।
କିଏ କହିବେନି ରୋଡ ସାଇଡ଼ରେ ମିଳୁଛି
ଆଉ ଟିକେ ତାଙ୍କ ସର୍ଭିସ୍ ଟିକେ ଡାଉନ୍ ରହୁଛି।
ସର୍ଭିସ୍ କ'ଣ, ମାନେ ଯେହେତୁ ମାନେ ଛୋଟ ଜାଗା ଆଉ ତମେ ବଫେ ସିଷ୍ଟମ୍ ଟାଇପ୍ର କରୁଛନ୍ତି, ତମେ ଯାଇକି ଆରାମସେ ଯାହା ଖାଇବ, ନେକ୍ସଟ ଟାଇମ୍ ତମେ ଯାଇକି ଆଣିବ ମାଗିକି। ତାପରେ ଚିକେନ, ମାଛ, ଅଣ୍ଡା ସବୁ କରୁଛନ୍ତି, ସାଧା ବି କରୁଛନ୍ତି।
All type item ରହିବ।
ଯିଏ ଯାହା ଖାଇପାରିବ ସେ ଅନୁସାରେ ପ୍ରାଇସ୍ ଅଛି। ଆମେ ତ ମଟନ୍ ମଗେଇଥିଲୁ, ମାଛ ମଗେଇଥିଲୁ। ମାଛଟା ଏତେ ବାଗ ଲାଗିଲାନି ଆଉ ଜଷ୍ଟ କି ଟିକେ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ପାଇବେନି ଯେହେତୁ ରୋଡ଼ ସାଇଡ଼୍ରେ, ଆଉ ସେଥିପାଇଁ ଏତେ ସଫାସୁତୁରା ଟିକେ ନାହିଁ, ନହେଲେ ଖାଇବା A1।
ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ଟିକେ କରନ୍ତୁ।
ଆଉ କମେଣ୍ଟରେ ଜଣାନ୍ତୁ ଯେ ଆଉ କେଉଁଠି ଏମିତି 100 ଟଙ୍କିଆ ମଟନ୍ ମିଳୁଛି ଆଉ ମଟନ୍ ଭଲ ମଟନ୍ କେଉଁଠି ମିଳୁଛି।
full watch କରନ୍ତୁ। ଆପଣଙ୍କ ଆଖପାଖରେ କେଉଁଠି ଭଲ ମଟନ୍ ଗୋଟେ ମିଳୁଛି, ଆପଣ କମେଣ୍ଟ କରି କୁହନ୍ତୁ। ନେକ୍ସଟ ଟାଇମ୍ ଆମେ ସେଠିକି ଯିବୁ।
ଜୟ ଜଗନ୍ନାଥ।